ଗାଁଟିଏ। ଗାଁ ଶେଷ ମୁଣ୍ଡରେ ବଡ଼ ପଡ଼ିଆଟିଏ। ସେହି ପଡ଼ିଆରେ ଓଟଟିଏ ଚରାବୁଲା କରି ଗୋଟିଏ ଗଛ ଛାଇ ତଳେ ଠିଆ ହୋଇଥିଲା। ସେହି ସମୟରେ ଗୋଟିଏ ବିଲୁଆ ସେ ବାଟ ଦେଇ ଯାଉଥିଲା। ଓଟ ମନ ଦୁଃଖରେ ଠିଆ ହୋଇଥିବା ଦେଖି ବିଲୁଆ କହିଲା, "ମଉସା, ତୁମେ କାହିଁକି ମୁହଁ ଶୁଖାଇ ଠିଆ ହୋଇଛ? ତୁମର କ'ଣ ହୋଇଛି କି? " ଓଟ କହିଲା, "ପୁତୁରା, କ'ଣ ଆଉ କହିବି। ମୋ ମାଲିକ ମୋତେ ନିତି କାମରେ ବହୁତ ଖଟାଉଛି, ହେଲେ ପେଟପୂରା ଖାଇବାକୁ ଦେଉନାହିଁ। ଆଜି ଟିକେ କାମ ନାହିଁ ବୋଲି ବୁଲି ଚାଲି ଆସିଛି। କେଉଁଠି କ'ଣ ମିଳିଲେ ଟିକେ ଖାଇବି। " ବିଲୁଆ କହିଲା, "ମଉସା, ଏଇ ଯେଉଁ ନଈଟି ଦେଖୁଛ, ତା ଆରପଟେ ଖୁବ୍ ବଡ଼ ଆଖୁ କ୍ଷେତ ଅଛି। ସେଠାକୁ ଗଲେ ମନଭରି ଆଖୁ ଖାଆନ୍ତେ। " ଓଟ କହିଲା, "ଚାଲୁନୁ, ମୁଁ କ'ଣ ମନା କରୁଛି? " ବିଲୁଆ କହିଲା, "ନଈରେ ତ ପାଣି ଅଛି। ମୁଁ ପାଣିରେ ପଶୁ ପଶୁ ତ ବୁଡ଼ିଯିବି। ଆଉ ନଈ ଆରପଟକୁ ଯିବି କେମିତି? " ଓଟ କହିଲା, "ହେ, ତୁ ଜାଣିନାହୁଁ, ନଈରେ ଖୁବ୍ ଅଳ୍ପ ପାଣି ଅଛି। ମୁଁ ତ ଡେଙ୍ଗା, ନଈ ପାଣିରେ ପଶି ଚାଲିଯାଇ ପାରିବି। ତୁ ମୋ ପିଠିରେ ବସ, ମୁଁ ନଈ ପାରି କରିଦେବି। " ଓଟ କଥାରେ ରାଜି ହୋଇ ବିଲୁଆ ତା ପିଠିରେ ବସିଲା। ନଈ ପାରି ହୋଇ ଆଖୁ କ୍ଷେତ ପାଖରେ ପହଞ୍ଚିଗଲା ବେଳକୁ ସଞ୍ଜ ହୋଇଗଲା। ବିଲୁଆ କ୍ଷେତ ଭିତରକୁ ପଶିଯାଇ ପେଟେ ଆଖୁ ଖାଇଲା। ଓଟ କ୍ଷେତ କଡ଼ରେ ଠିଆ ହୋଇ ଆଖୁ ଖାଇଲା। ତା ପେଟ ପୂରି ନଥାଏ। ଏହି ସମୟରେ ବିଲୁଆ ଆସି କହିଲା, "ମଉସା, ଖାଇପିଇ ସାରିଲା ପରେ ଟିକେ ଗୀତ ଗାଇବା ମୋର ପ୍ରତିଦିନର ଅଭ୍ୟାସ। ମୁଁ ଟିକେ ସେପଟେ ଗୀତ ଗାଉଛି, ତୁମେ ଏଠାରେ ଖାଉଥାଅ। " ଏହା କହି ବିଲୁଆ ହୁକେ ହୋ ହୁକେ ହୋ ସ୍ୱରରେ ଗୀତ ଲମ୍ବେଇ ଦେଲା। କ୍ଷେତ ଜଗୁଆଳି ବିଲୁଆ ଆଖୁ କ୍ଷେତରେ ପଶିଥିବା ଜାଣି ଆଲୁଅ ସହ ଠେଙ୍ଗା ଧରି ଧାଇଁ ଆସିଲା। କ୍ଷେତ ପାଖରେ ପହଞ୍ଚିଲା ବେଳକୁ ପ୍ରଥମେ ଓଟ ଉପରେ ତା'ର ଆଖି ପଡ଼ିଲା। ସେ ଠେଙ୍ଗାରେ ଦମେ ଓଟକୁ ପିଟି କ୍ଷେତରୁ ଘଉଡ଼ାଇ ଦେଲା। ବିଲୁଆ ଆଖୁ କ୍ଷେତ ଭିତରେ ଚୁପଚାପ ଲୁଚି ରହିଲା। ସକାଳ ହେଲା। ବିଲୁଆ କ୍ଷେତ ଭିତରୁ ବାହାରି ଆସି ଓଟକୁ ଥଟ୍ଟା କରି କହିଲା, "ମଉସା, କ'ଣ କାଲି ରାତି ଖିଆଟା ଖୁବ୍ ଭଲ ହେଲା ତ? ଆଉ ଡେରି କାହିଁକି କରୁଛ? ଚାଲ ଶୀଘ୍ର ନଈ ପାରି ହୋଇ ପଳାଇଯିବା। " ଦୁହେଁ ନଈକୂଳକୁ ଚାଲିଲେ। ବିଲୁଆ ଓଟ ପିଠିରେ ବସିଲା। ଓଟ ନେଇ ମଝି ନଈରେ କହିଲା, "ପୁତୁରା, ମୋର ସକାଳୁ ସକାଳୁ ଗାଧୋଇବା ଏକ ଅଭ୍ୟାସ। ମୁଁ ଏଇଠି ଗାଧୋଉଛି। " ବିଲୁଆ ବୁଡ଼ିଯିବା ଭୟରେ କହିଲା, "ନାହିଁ ମ ମଉସା, ଚାଲୁନା, ଘରେ ପହଞ୍ଚିଲା ପରେ ଗାଧୋଇବ। " ଓଟ କହିଲା, "ମୁଁ ଅଭ୍ୟାସଟା ଭାଙ୍ଗିବି କିପରି? ତୁ କାଲି ରାତିରେ କ'ଣ ତୋ ଅଭ୍ୟାସ ଭାଙ୍ଗି ପାରିଥିଲୁ? " ଏହା କହି ଓଟ ପାଣିରେ ବୁଡ଼ାଟାଏ ମାରିଲା। ବିଲୁଆ ଓଟ ପିଠିରୁ ପାଣିକୁ ଖସିପଡ଼ିଲା। ତାକୁ ତ ପହଁରା ଆସେ ନାହିଁ। ପାଣିରେ ଉବେଇ ଟୁବେଇ ହୋଇ ଶେଷକୁ ବୁଡ଼ି ମଲା। ଓଟ ନଈ ପାରି ହୋଇ ଖୁସିରେ ଆସି ତା ଘରେ ପହଞ୍ଚିଲା।